ତମେ ଏଠି କାହିଁ ହେଇଛ? କହିଥିଲେ କି ତମ ଏଠି ଥିବ? କୋଉଠି ପୋକ? ତ ପୂଜା ଶେଷ, ଏବେ ଚାଲ ଜଲ୍ଦି ଜଲ୍ଦି ପେଟ ପୂଜା କରିଦେବା ନା। ଏଇଟା ପୁରା ହାଲକାଟା, ପୁରା ସୋଲ।
ସୋଲ, ହଁ ବା।
ନଜର ଲାଗି ଝଡ଼ିଯିବ ଯଦି।
କ'ଣ ଆଜି ସକାଳୁ ସକାଳୁ ଚୁଟି ପୋଛା ହଉଛି?
ଆଜି ଚୁଟି ଧୁଆ ହେଇଛି।
ଆଜି କ'ଣ କି ତମର?
ବ୍ରତ।
ହଁ।
ଏଇଠି ତଳକୁ ଫୁଲ ପାଇଁ ଯିବି। ଭଲ ଦେଖାଯାଉନି କେତେ?
ସେ ଚୁଟି ତ ନୁଡୁଲ୍ସ ଭଳିଆ ଦେଖାଯାଉଛି।
ଏ ଚୁଟି ଭଲ ଲାଗୁଛି ସମସ୍ତଙ୍କୁ, ଜାଣିଛନ୍ତି ନା?
ଏ ନୁଡୁଲ୍ସ ଭଳିଆ ତ ହେଇଛି।
ତମକୁ ଭଲ ଲାଗୁନି?
ମ୍ୟାଗି, ଇପି, କେତେ ପ୍ରକାରିଆ। ସିଏ ହସୁଛି। ପିଲେ, ନୁଡୁଲ୍ସ କିଏ ଖାଇବ?
ଆସ ଆସ, ନିଅ, ଖାଇବୁ? ସିଏ ବି ହସୁଛି। ହଉ ହଉ, ମୁଁ ଟିକେ କାନ ଫାନ ଲଗେଇଦିଏ, ତାପରେ ଯିବା ତଳକୁ।
ଇଏ ଥଣ୍ଡାରେ ମୁଣ୍ଡ ଧୋଇ ପକେଇଲ କି? ହୁଁ?
ବ୍ରତଟା ଆଉ କଣ କରିବା?
ମୁଣ୍ଡ ଧୋଇ ପକେଇଲ? ହଉ, ଥଣ୍ଡା ଧରିଲେ ମତେ କହିବନି।
ଆଉ କାହାକୁ କହିବି?
ଗୋଟେ ପେପରରେ ଆଡ୍ ଦେଇ ଦେଇକି ଲୋକଙ୍କୁ କହିବ।
ହେଲୋ। ହଉ ଆଉ ଦେଖା ହେଲା।
ରେଡ଼ି ହେଇଗଲ? ହୁଁ, ଏଇଟା କ'ଣ ଏଇଟା?
କାନର।
ଏଇଟା ଲଗେଇଲେ କ'ଣ ହୁଏ?
କଣ ସୁନ୍ଦର ଦେଖାଯାଏ।
ହୁଁ, ନ ଲଗେଇଲେ ସୁନ୍ଦର ଦେଖାଯିବନି?
ଖାଇଲା।
ଦେଖାବ।
ଅଧିକ ଦେଖାଯାଏ।
ଅଧିକ ଦେଖାଯିବ। ଏ କାନ ଫାନ କାଟିବ ବେ।
ଏଇଟା ପୁରା ହାଲକାଟା, ପୁରା ସୋଲ।
ସୋଲ, ହଁ ବା।
ହଁ, ସତରେ।
ଉଡ଼ିଯିବ ବା, ଥାଉ, ପଦାକୁ ଯିବନି ତାହେଲେ, ହେଲା, ଉଡ଼ିଯିବ। ହାଲକାଟା।
ପୁରା ହାଲକା।
ସାକ୍ଷୀ ଦେବାକୁ ପଳେଇ ଆଇଲ ଆଉ।
ଆଉ ସେ ମୋ ସାକ୍ଷୀ ଦେବେନି? ସେ ମୋ ସାଙ୍ଗଟି।
ସାଙ୍ଗ? କି ସାଙ୍ଗ ବେ ତମେ?
ଆମେ ସବୁବେଳେ ସାଙ୍ଗ।
ହଁ, କଲେଜ ସାଙ୍ଗ?
ସବୁବେଳେ ସାଙ୍ଗ ଆମେ।
ନାଇଁ, ସ୍କୁଲ ସାଙ୍ଗ?
ସବୁ ସାଙ୍ଗ।
ହଉ।
ତ ଏବେ ଆମେ ଏଠି ଯାଉଛୁ ତଳକୁ ଫୁଲ ପାଇଁ। ଆଉ ଫୁଲ ନେଇକି ଆସିଲେ ହବ, ପୂଜା ହବ। ପୂଜା ଏପର୍ଯ୍ୟନ୍ତ ହେଇନି, ତାପରେ ପିଠା ପିଠା ବନାବନି ହବ। ଆଉ ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ଏଠି ନାନୀ। ହାଏ, ଗୁଡ୍ ମର୍ଣ୍ଣିଂ। ପାପୁଲୁ, କୁଆଡ଼େ ଗଲୁ? ରହ, ଯିବା। କାଇଁ ଦୁଷ୍ଟ ହଉଛୁ? ରହ ଟିକେ, ଫୁଲ ନାହିଁ ଦେଖୁଛୁ। ଏଇଟା କେଜାଣି ତାକୁ। ଓହୋ, ଅଛି। ସବୁ ପୋଛା ପୋଛି ହେଇଯାଇଛି ଆଜି ଗଛରୁ। ଦିଅ। ଏତିକି ହେଲା, ଚାଲ ଯିବା। ଆଉ ତ ଏଇଠି ଫୁଲ ଶେଷ ହେଇଯାଇଥିଲା, ଯାହା ଯେତିକି ଥିଲା ଦୁବ ଏଗୁଡ଼ା ସବୁ ନେଇ ଆସୁଛୁ ଟିକେ। ଆଉ ପାପୁଲୁ, ପପି ଅନେଇଛି। ଏଇଠି ନାନୀ ଅଳତା ଲଗେଇ ଦେଉଛନ୍ତି, ଆଉ ମୁଁ ଏଇଠି ନେଲ୍ ପଲିସ୍ ଲଗେଇଛି, ଅଳତା ଲଗେଇନି, ଲଗେଇବି। ଆଉ ମୁଁ ବି ଏଇଠି ଅଳତା ଲଗେଇ ଦେଇଛି। ଆଉ ଏଠି ଯାହା ଟିକେ ଗାରେଇ ମାରେଇ ହେଇଯାଇଛି। ଆଉ କେତେ କେତେ ଟିପା ହେଇଛି ଦେଖିଲ ନାନୀ ମୋର, ଛୋଟ କରୁ କରୁ ବଡ଼ ହେଇଗଲା। ଏଇଠି ମୁଁ ଫାଷ୍ଟ ପାଣି ଗରମ କରି ସେଥିରେ ଟିକେ ଲୁଣ ପକାଇ ଦେଇଛି, ତାପରେ ଟିକେ ପାନମଧୁରୀ ପକାଇଦେବି। ତ ମୁଁ ଆଜି ଏଇଟା ବଟା ଆଣରେ କରୁଛି, ତ ସେଇଟା କେମିତି କ'ଣ କରୁଛି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ବହୁତ ହି ଟେଷ୍ଟି ଆଉ ବହୁତ ହି ସଫ୍ଟ ହେବ। ତ ଆଣକୁ ଏମିତି ବାଟି ଦେଇଥିବେ ପୁରା, ଯେମିତି ଚିତା ପକାଇଲେ ବାଟନ୍ତି ସେଇ ଟାଇପ୍ର। ତ ତାକୁ ଏମିତି ପକାଇକି ବଢ଼ିଆ ସେ ଚଟୁ ଚଲେଇବେ, ମାନେ ବିଣ୍ଡା ହେବାକୁ ଦେବେନି। ତ ଏମିତି ଟାଇପ୍ର ଧୀରେ ଧୀରେ ଚଲେଇଲା ପରେ ନା ସେ ଧୀରେ ଧୀରେ ମୋଟା ହେବାକୁ ଲାଗିବ। ଆଉ ଏଇ ଟାଇପ୍ର ଥରେ କରିକି ଖାଆନ୍ତୁ, ଦେଖିବେ ମାନେ ସେ ଉପର ଖୋଳଟା ଏତେ ସଫ୍ଟ ହେବ ନା, ପାଟିରେ ମିଳେଇଯିବ ପୁରା। ତ ମୁଁ ଏଇ ଟାଇପ୍ର ସବୁଗୁଡ଼ା ମିଶାଇ ଦେବି। ତ ଏଇଟା ଟିକେ ଟାଇମ୍ ଲାଗିବ, ବଟ୍ ମନେ ରଖିବେ ସବୁବେଳେ ଅଳ୍ପ ଆଞ୍ଚରେ କରିବେ। ଜୋର ଆଞ୍ଚରେ କଲେ ନା ସିଝିବନି, ବଟ୍ ହାର୍ଡ଼ ହେଇଯିବ। ତ ଫାଇନାଲି ଏମିତି ହିଁ କିଛି ବନିଯିବ। ତ ଏଇଠି ଦେଖନ୍ତୁ, ମୋ ଜନ୍ତୁଣି ପୁରା ରେଡ଼ି। ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେନ୍ ଏଇଥିରେ ଯେମିତି ଟାଇପ୍ର ପ୍ରୋସେସ୍ର ପିଠା ବନାନ୍ତି ଆମେ ମଣ୍ଡା ପିଠା, ତ ସେଇ ସେମ୍ ପ୍ରୋସେସ୍ରେ ବନେଇବା। ପ୍ରୋସେସ୍ରେ କିଛି ବି ଚେଞ୍ଜ ନାହିଁ।
କ'ଣ ଚାଲିଛି?
ପିଠା ବହୁତ ଲେଟ୍ ହେଇଗଲାଣି, ତରତରରେ କରିଦେଉଛି, ସେଥିପାଇଁ। ମୁଁ ତେବେ ଚାମଚ ଦେଲା, ଚାମଚ।
ରୁହ ଟିକେ।
ତରତରରେ ବନେଇ ଦେଉଛି ଦୁଇଟା ପୂଜା ପାଇଁ, ଆଉ ଖାଇକି ଯିବେ ମିଷ୍ଟର, ତାପରେ କଥା ହେବି। ବହୁତ ଲେଟ୍ ହେଇଗଲାଣି।
ହଉ।
ଆଜି ନା ଲେଟ୍ ହେଇଯିବ ବୋଲି ମିଷ୍ଟରଙ୍କର ଏତେ ତରତରରେ ସବୁ ଜିନିଷ କରିଛି, ମୁଁ କିଛି ଭିଡ଼ିଓ ବନେଇ ବି ପାରିଲିନି। ମୁଁ ଯାହା ଥାଇ ବନେଇ ଦେଇଛି, ଆଉ ରେସିପିଟା ଭାବିଥିଲି ଆପଣମାନଙ୍କୁ ଦେବି, ଆଉ ଦେଇପାରିଲିନି, ତ କହିନେବି କେମିତି କ'ଣ ଦେଇଥିଲି। ତ ଏଇଠି ମୁଁ ମିଷ୍ଟରଙ୍କର ଟିଫିନ୍ ପାଇଁ ଭଜା ବସେଇ ଦେଇଛି, ଆଉ ରୁଟି ହେଇଯାଇଛି ତାଙ୍କର। ଏଠି ପିଠା ବସେଇଛି, ସିଝା ମଣ୍ଡା, ଆଉ ଏଠି ଗଢ଼ିକି ରଖାହେଇଛି ଆଉ କିଛି ମଣ୍ଡା। ଆଉ ବାକି ମୁଁ ଏଠି ତରଣ ବନେଇଦେଲି। ତରଣ ବନେଇବାର ପ୍ଲାନ୍ ନଥିଲା, ବଟ୍ ଭାବିଲି ବନେଇଦେବି, ଖାଲି ପିଠାଟା କ'ଣ ପୂଜା କରିବି, ତ ତରଣ ତା ସହିତ ହେଲେ ଭଲ ଲାଗିବ, ତ ତରଣ ବନେଇ ଦେଇଛି। ଆଉ ମିଷ୍ଟର ଏବେ ଗାଧେଇ ପଳେଇଛନ୍ତି, ତ ଆସିଲେ ପୂଜାଟା କରିଦେବି, ଆସିଲେ ସେ ଖାଇକି ପଳେଇବେ। ତାପରେ ଆମେ ବ୍ରତ ପୂଜା କରିକି ପିନ୍ଧିବୁ, ଦେନ୍ ଖାଇବା ପିଇବା ଯାହା ହେବା କଥା ହେବ। ଆଉ ତ ଠିକ୍ ଅଛି, ପିଠା ପିଠା ସବୁ ହେଇଯାଉ, ଦେନ୍ ବ୍ରତ ପୂଜା କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ତରଣ କେମିତି ଲାଗୁଛି? ତରଣ କେମିତି ଲାଗୁଛି? ଭଲ ଲାଗୁଛି? ପିଠା ସଫ୍ଟ ହେଇଛି? ଖାଅ ପିଠା ଭିତରଟା। ଇସ୍, ଏମିତି କଲେ ସଫ୍ଟ ହୁଏ ନା? ହଉ, ଖାଇଦିଅ। ଆଉ ଭାଇ।
ତ ମୁଁ ଏବେ ଏଇଠି ବ୍ରତରେ 10 ଗଣ୍ଠି ଦେଇଦେବି ମାଆଙ୍କ ନାଁ ନେଇକି। ତାପରେ ଆମେ ବ୍ରତଟା ଧାରଣ କରିବା। ଯେଉଁମାନେ ବି ଜାଣିନାହାନ୍ତି, ତ ବହିରେ ମାଆଙ୍କ ନାଁ 10ଟି ଲେଖା ଅଛି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ତ ଏହିପରି ଭାବରେ ଆମେ ବ୍ରତରେ 10ଟା ଗଣ୍ଠି ଦେଇକି ମାଆଙ୍କୁ ମୁଣ୍ଡିଆ ମାରିକି ବ୍ରତ ପିନ୍ଧି ନେବା।
ଆମେ ଦୁଇ ଜଣ ଏବେ ବ୍ରତ ବାନ୍ଧି ନେଇଛୁ, ଆଉ ମିଷ୍ଟର ଖାଇକି ପଳେଇଛନ୍ତି। ଆମେ ଭାବିଲୁ ପୂଜା କରିକି ଏକାଥରେ ଖାଇଦେବୁ। ତ ଏଇଠି ମୋ ବ୍ରତ ଆଉ ଏଇଠି ନାନୀଙ୍କ ବ୍ରତ। ତ ଠିକ୍ ଅଛି, ବ୍ରତ ପୂଜା ଶେଷ। ଏବେ ଚାଲ ଜଲ୍ଦି ଜଲ୍ଦି ପେଟ ପୂଜା କରିଦେବା ନା। ତ ଖାଇସାରୁ, ଦେନ୍ କଥା ହେବା। ଏଇଠି ତରଣ, ଗୋଟେ କଦଳୀ, ପିଠା ଆଉ ଟିକେ ଭଜା କରିଥିଲି, ତ ଭଜା ନାନୀଙ୍କର। ଏଠି ନାନୀ ବଢ଼ିଆ ଦେଖାଯାଉଛ, ସୁନ୍ଦର ଦେଖାଯାଉଛି। ନଜର ଲାଗି ଝଡ଼ିଯିବ ଯଦି। ହଉ ହଉ, ଚାଲ ଖାଇଦେବା, ତା କଥା ହବ। ପ୍ରବଳ ଭୋକ। ଆଉ ପିଠାଟା ନା ପୁରା ବହୁତ ସଫ୍ଟ ହେଇଛି, ଆପଣମାନେ ତ ଦେଖିଥିବେ ମିଷ୍ଟର ଖାଇଲା ବେଳେ। ଟେଷ୍ଟି ହେଇଛି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା କୁହନ୍ତୁ। ତ ବାଟିକି ବନେଇଲେ ତା ଯେଉଁ ଉପର ଖୋଳଟା ସଫ୍ଟ ହୁଏ, ଆଉ ପ୍ରୋସେସଟା ପୁରା ସେମ୍, ଖାଲି ଜନ୍ତାଟା ଅଲଗା। ତ ସେଥିପାଇଁ ମୁଁ ଜନ୍ତଣି ଦେଖେଇ ଦେଇଛି, ଆଉ ଆପଣ ସେଇ ସେମ୍ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଛି କୁହନ୍ତୁ। ମୁଁ ଖାଇଦେବୁ। ଆଉ ତରଣ ଲାଗୁଛି ଖାଇଲେ ବଢ଼ିଆ ଲାଗେ।
ଏଇଠି ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଚିତା ପକେଇଥିଲି, ସେ ପପି ତାକୁ ସବୁ ନେସି ଦେଇଛି। ଏଇ କାଲି ରାତିରେ ଇଆଡ଼େ କ'ଣ ପାଇଁ ଆସିଥିଲା, ତାକୁ ସବୁ ଏମିତି ନେସିଛି। ବାକି ଚିତା ଅଛି। ଆଉ
ସେଇଟା କ'ଣ? କୋଉଠି ପୋକ? ଅଂଶ ଏଇଟାକୁ ଭାବୁଛି ପୋକ। ବ୍ରତରେ ଯେଉଁ ଫୁଲ ବନ୍ଧା ହେଇଛି ତା ମାମାର, ମୋର ଦେଖି ଦେଖି କହୁଛି ପୋ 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 ପୋକ। ତା ମାମାର ଛିଡ଼େଇ ଦେଇଛି, ମୁଁ କିନ୍ତୁ ହାତ ଲଗାଉନି। ଆଉ ଏବେ ଆମେ ଯାଉଛୁ, ଦ୍ୱିପହର ହେଇଗଲାଣି। ଦ୍ୱିପହର ମାନେ କେତେଟା ହେଲାଣି? 12:30 ହେଇଗଲାଣି। ତ କୁକର୍ରେ ସାଙ୍ଗେ ସାଙ୍ଗେ 2ଟା ସିଟି ଦେଇକି ଡାଲମା ବନେଇଦେବୁ, ଆଉ ରୁଟି କି କ'ଣ ଟିକେ କରିଦେବୁ, ଖାଇବୁ। ଆଉ ନା ଅଂଶୁ, ସେ ନା କରିଦେବ ସାଙ୍ଗେ ସାଙ୍ଗେ। କହ ଆଜ୍ଞା। ତୁ କ'ଣ ଖାଇଲୁ? ଆଉ କ'ଣ ଖାଇଲୁ? ଭାତ ତ ଖାଇଲୁ, ଆଉ କ'ଣ ଖାଇଲୁ? ଡାଲି, ଆଳୁ ଭଜା, ଭଜା। ଆରେ ଆବା ଦେଇଦେଲୁ। ଏଠି ଏବେ ରୁଟି ଆଉ ପିଠା, ଡାଲମା, ଶାଗ ମୁଗ ଡାଲମା, ନାନୀଙ୍କର ବି ସେମ୍।
ଏଇଠି ସେ ମା ପୁଅ କ'ଣ କରୁଛ କିରେ? ଖାଅ ଖାଅ। ସେଇଠି ସେ ବାଲି ସଫା କରୁଛନ୍ତି। ପାଣିରେ ବାଲି ପଡ଼ିଲା ବେଳକୁ ଆକୁ ହସ ଲାଗୁଛି। ସେ କହିବେ କେମିତି ବାଲି ପଡୁଛି? ଡାକିଲି ଅଙ୍କଲ। ତ ଏବେ ଆମେ ଧୁଆ ଧୁଇ ହେଇକି ଛାତ ଉପରକୁ ଆସିଛୁ। ଆଉ ସେଇଠି ନାନୀ, ସେଇଠି ପୁଅ। ଠାକୁର ଏବେ ଉଠେଇଦେଲି, ଧୁଆ ଧୁଇ ହେଇକି ଠାକୁର ଉଠେଇଦେଲି, ପୂଜା କରିଦେଲି। ଦେନ୍ ଟିକେ ଛାତ ଉପରେ ବୁଲି ପଡ଼ିବା। ଆଉ ନନା ଆସିଯାଇଛନ୍ତି, ଜଲ୍ଦି ଆସିଯାଇଛନ୍ତି ନନା। ଆଉ ଟିକେ ଏଇଠି କେଉଁଠି ଯାଇଛନ୍ତି ଗାଡ଼ି ନେଇକି। ଆଉ ମିଷ୍ଟର ତ ଆସିନାହାନ୍ତି। ତ ମିଷ୍ଟର ଆସିଲା ଯାଏଁ କ'ଣ କରିବା, ଘରେ ବୋର୍ ହେବା ଅପେକ୍ଷା ଟିକେ ବୁଲାବୁଲି କରିଦେବା ଛାତ ଉପରେ ଭଲ। ତ ମୁଁ ଛାତ ଉପରେ ବୁଲୁଛି। ସେ ଗୋଟେ ପୁଚ୍ ପୁଚ୍ ପେଁ ପେଁ ଚପଲ ପିନ୍ଧିଛି, ତାକୁ ପିନ୍ଧିକି ଖାଲି ଦୌଡ଼ୁଛି। ତ ଏଇଠି ମୁଁ ବୁଲାବୁଲି କରିକି ତଳକୁ ଯିବି। ତାପରେ ସନ୍ଧ୍ୟାରେ କ'ଣ ରୋଷେଇ ହେଉଛି କ'ଣ, ସେଇଟା ବି ଆପଣମାନେ ଦେଖିବେ। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ।
ତ ଏଇଠି ନନା ଆଉ ମିଷ୍ଟର ଖେଳୁଛନ୍ତି, ପୁଅ ସେଇଠି ଶୋଇଛି। ଆଉ ନାନୀ କ'ଣ କରିଛନ୍ତି ଦେଖିବା।
ସେଇଠି କାହିଁ ଥୋଇଥିଲେ ବି? ସେଇଠି କାହିଁ ସେଇଟା ଥୋଇଥିଲେ? ହଁ, କାଟିଦେଉନ। ନାନୀ ଏଠି ରୁଟି ବେଲିକି ସେକିଦେଲେଣି। ମୁଁ ଟିକେ ଭିଡ଼ିଓଟା ସେଟ୍ କରୁଥିଲି। ତ ଏଠି ମଟର ଆଳୁ ସିଝିକି ଅଛି, ତ ପାଣି ସବୁ ଶୁଖିଯାଇଛି ନା। ତ ମଟର ଆଳୁ ତରକାରୀ, ରୁଟି। ଆଉ ନାନୀ ହେଉଛନ୍ତି ଆଜିର ରୋଷେଇଆ। କ'ଣ ନାନୀ କରିବ? ହେଁ, ଇଆଡ଼େ ଅନେଇ କହୁନ। ଏ ସୁନ୍ଦରଟା ହେଇକି ଏମିତି ସିଆଡ଼େ ମୁହଁ ବୁଲେଇ ଦେଲେ କେମିତି ହବ? କିଏ ତମକୁ ଅସୁନ୍ଦରୀ କହିଲା କହିଲ? କିଏ କିଏ କହିଛି? କିଏ ସେ ନିଜେ ହେଇଥିବ। ଆଉ ନାନୀ ଏଠି ରୁଟି କରୁଛନ୍ତି, ଦେଖନ୍ତୁ, ଗୋଲ ଗୋଲ ରୁଟି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣିବେ କହୁଛି। ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ନାନୀ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲେ, ତାଙ୍କୁ ରୁଟି ଆସୁନଥିଲା। ଆସୁନଥିଲା ମାନେ ତମେ ଘରେ କ'ଣ ପୁରୀ ଚାପିକି ବନେଇଦିଅ ନା? ଆକ୍ଚୁଆଲି ସେ ଯେଉଁ ରୁଟି ଗୋଟେ ଚାପା ଥାଏ ବନେଇବା ପାଇଁ, ତ ସେଇଥିରେ ଗୁଳା ରଖି ଏମିତି ଚାପିକି ବଡ଼ ବଡ଼ ସେପ୍ର ରୁଟି ପୁରୀ ସବୁ ବନେଇ ଦିଅନ୍ତି। ରୁଟି ବି ସେଥିରେ ବନେଇ ଦିଅ, ରୁଟି ବି ସେ ସେଇଥିରେ ବନେଇ ଦିଅନ୍ତି। ତ ସେ ତାଙ୍କର ଏମିତି ବେଲିବା ଅଭ୍ୟାସ ନଥିଲା କି ସେ ଟୋଟାଲ୍ ବେଲି ପାରୁନଥିଲେ, ପୁରା ଇଆଡ଼େ ବୋଲେ ସିଆଡ଼େ ଯାଉଥିଲା ଗୋଟେ ରୁଟି। ତ ଏମିତି କରିଥିଲେ। ଆଉ ପରଫେକ୍ଟଲି ଅଟା ବି ମାନେ ଚକଟୁଥିଲେ, ବଟ୍ ପରଫେକ୍ଟ ହେଉନଥିଲା। ତ ତାଙ୍କୁ କହିଲା ପରେ, ଥରେ ଦୁଇଥର ଦେଖେଇଦେଲା ପରେ ସେ ପୁରା ପରଫେକ୍ଟ ଚକଟିଲେ। ଆଉ ବେଲିବାଟା ତ ମାନେ ଏତେ କଷ୍ଟ ହେଲା, କିନ୍ତୁ ଲକଡାଉନ୍ ଟାଇମ୍ରେ ନାନୀ ବେଲିବା ଶିଖିଗଲେ ନା। ଲକଡାଉନ୍ ଟାଇମ୍ରେ କିଏ କ'ଣ ଶିଖିଥିବ, ନାନୀ କିନ୍ତୁ ରୁଟି ବେଲିବା ଶିଖିଗଲେ। କାରଣ ଯେହେତୁ ବହୁତ ବହୁତ ରୁଟି ହୁଏ, ତ ସେ ଟାଇମ୍ରେ ସମସ୍ତେ ଘରେ ରୁହନ୍ତି, ତ ସମସ୍ତେ ଆମେ ରୁଟି କଲାବେଳକୁ ମେଞ୍ଚେ ରୁଟି ହୁଏ, ତ ସେସବୁ ଚକଟି ଦିଆଯାଏ। ଆଉ ନାନୀଙ୍କୁ ଆମେ ଜାଣିଶୁଣି କହୁ କି ତମେ ବେଲ ବୋଲି, କାରଣ ତାଙ୍କର ପ୍ରାକ୍ଟିସ୍ ବି ହେଇଯିବ। ତ ସେ ବେଲି ବେଲି ତାଙ୍କ ରୁଟି ଏବେ ପୁରା ବଢ଼ିଆ ଗୋଲ ହେଉଛି। ଆପଣମାନେ ତ ଏଠି ଦେଖିପାରୁଥିବେ ଯେ ସେଇଠି ପୁରା ପରଫେକ୍ଟ ଗୋଲ ରୁଟି ହେଉଛି ଆଉ ଫୁଲକା ଫୁଲକା ବି ବନଉଛନ୍ତି। ତ ଏଇଟା ହେଉଛି ଗୋଟେ ବଢ଼ିଆ ମଜା କଥା ଗୋଟେ, ଯେବେ ମନେ ପଡ଼େ ଆମେ ଏ ବିଷୟରେ କଥା ହୁଅନ୍ତି ନା। ନାନୀ ସବୁବେଳେ କହିବେ, ଲକଡାଉନ୍ ଟାଇମ୍ରେ ମୁଁ ରୁଟି ଶିଖିଗଲି, ପରଫେକ୍ଟ ରୁଟି ଶିଖିଗଲି। ଶିଖିଥିଲେ ବଟ୍ ପରଫେକ୍ଟ ଶିଖିନଥିଲେ ନା କ'ଣ? ସେଥିପାଇଁ କାହାକୁ ଧନ୍ୟବାଦ ଦେବ? Thank you, thank you. ମାଗୁନଥିଲି, ଦେଲେ ଯେତେବେଳେ ମନା କରିବିନି। ତ ଠିକ୍ ଅଛି, ଆଜିର ରୋଷେଇ ଏଇଆ। ହଁ, କ'ଣ କରିବି? ଓକେ, ତରକାରୀଟା ନାନୀ ପକାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଏଠି ନାନୀ ହେଉଛନ୍ତି ଏଡ଼ିକିଟେ, ସିଏ ଆଗକୁ ଉଠାଇଲେ ତାଙ୍କ ପେଟ ମାଡ଼ ହେଉଛି। ତମେ ଏଡ଼ିଟେ କାହିଁ ହେଇଛ? କହିଥିଲେ କି ତମ ଏଡ଼ିଟେ ହେବାକୁ? ଗୋଡ଼ ଲଗାଅ ମାଗିକି ଆଣିକି। ଓକେ, ଏବେ ମୁଁ ପ୍ରୋସେସ୍ ଦେଖାଉଛି। ଗରମ ତେଲରେ ସୋରିଷ, ଜିରା ଆଉ ଭୃସଙ୍ଗ ପତ୍ର ପଡ଼ିଯାଇଛି। ଦେନ୍ ଏବେ ପଡ଼ିବ ଟିକେ ଅଦା ଆଉ କଞ୍ଚା ଲଙ୍କାର ଛେଚା। ମିଶେଇ ଦେବା ତାକୁ ଏବେ ବଢ଼ିଆ ସେ। ଏଥିରେ ଆମେ ଆଉ କିଛି ମସଲା ଆଡ଼୍ କରିବାନି, ଖାଲି ଟିକେ ପାଣି ଦେଇକି ଟିକେ କଷିବା ପାଇଁ ଦେବା। ଦେନ୍ ଆଡ଼୍ କରିଦେବା ଆମେ ଟମାଟୋ। ଦେନ୍ ଫାଇନାଲି ଆଡ଼୍ ହେଲା ଘୁଗୁନି। ଦେନ୍ ଫାଇନାଲ୍ ଟଚ୍ ଦିଆହେଲା ଲଙ୍କା ଗୁଣ୍ଡର। ଦେନ୍ ଲାଷ୍ଟରେ ସବୁଠୁ ବଢ଼ିଆ ଜିନିଷଟେ ଧନିଆ ପତର, ଯେଉଁଟାକି ବଢ଼ିଆ ବାସ୍ନା ହେବ ତରକାରୀଟା। ଟେଷ୍ଟ କରିକି କୁହ।
ଗରମ ଗରମ ପୁରେଇଲେ ଏରା ଜିଭ ଫିଭ ସବୁ ଛିଣ୍ଡିକି ପଳେଇବ, ଭିତରକୁ ପଳେଇବ ପେଟକୁ।
ର ର ର, ତୁ କାଇଁ ନାଚୁଛୁ? ବାବା ତ ଖାଇବେ, ସିଏ ପୁରା ଖୁସି ହେଇଯାଉଛି ତମେ ଖାଇବ ବୋଲି। କଣ କହୁଛ?
ଚିକେନ ତରକାରୀ ଭଳିଆ ହେଇଛି।
ଚିକେନ ତରକାରୀ ଭଳିଆ ହେଇଛି। ଆମ ତାର ଗୋଟେ ଘୁଗୁନି ଦୋକାନ କରିବା, ସବୁ ଦୋକାନ କରିବା ନା। ଏବେ ଅଂଶୁ ଯିବ ଶୋଇବାକୁ। ଶୋଇବାକୁ ଯିବୁ ହାମ ଖାଇକି? ହଉ, ବାଏ କହିଦେଇକି ଯା। ବାଏ, ଯା, ଟାଟା। ତ ଆଜିର ଭିଡ଼ିଓଟା ବାସ୍ ଏମିତି ହିଁ ଥିଲା। ଆଜିର ଭିଡ଼ିଓ ମୁଁ କିଚେନରେ ହିଁ ଏଣ୍ଡ କରିଦେଉଛି। ତ ଆଉ କିଛି ନାହିଁ, ରୋଷେଇବାସ ଶେଷ। ବାସ୍ ବାକି ରହିଲା ଖାଲି ଖାଇକି ଶୋଇବ। ଆଉ ବାକି ରହିଲା ମୁଁ ଭିଡ଼ିଓଟା ଏଡ଼ିଟ୍ କରିଦେଲା ପରେ ଅପଲୋଡ଼ରେ ଲଗେଇଦିଏ, ଶୋଇପଡ଼ିବି। ଦେନ୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଟାଟା, ବାଏ।